ଏ ହେଉଛନ୍ତି କଟକ ମଙ୍ଗଳାବାଗ ଅଞ୍ଚଳର ସିଦ୍ଧାର୍ଥ ଦାସ ଓ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧିଙ୍କର ୬ ବର୍ଷର କନ୍ୟା ସାୟଂଶ୍ରୀ ଦାସ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସଫଳତା ହାସଲ କରି ସେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଆୟୋଜିତ ଅନ୍ତର୍ଜାତୀୟ ଆବାକସ୍ ଚାମ୍ପିଅନସିପ୍‌ରେ ସେ ସାଉଁଟିଛନ୍ତି ସଫଳତା। ଜୁନିୟର ବର୍ଗରେ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରି ହୋଇଛନ୍ତି ଚାମ୍ପିଅନ୍। କମ୍ ବୟସରେ ଅସାଧାରଣ ପ୍ରତିଭା ପ୍ରଦର୍ଶନ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସାୟଂଶ୍ରୀ ମାତ୍ର ୬ ମିନିଟ୍‌ରେ ୧୮୦ଟି ଗଣିତ ହିସାବର ସମାଧାନ କରି ସମସ୍ତଙ୍କୁ ଚକିତ କରିଥିଲେ। ପ୍ରତିଯୋଗିତାରେ ଚୀନ, ଜାପାନ, ଶ୍ରୀଲଙ୍କା ସହିତ ୮୦ଟି ଦେଶରୁ ୨୮୩୦ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଭାରତରୁ ସାୟଂଶ୍ରୀଙ୍କ ସହ ୮ ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆରିଷ୍ଟା କିଡ୍ସ ଇଣ୍ଡିଆ ଦ୍ୱାରା ଚୟନ ହୋଇ ସେ ଏହି ଚାମ୍ପିଅନସିପ୍‌ରେ ଅଂଶଗ୍ରହଣ କରିଥିଲେ। ଏଥିପାଇଁ ଦିନକୁ ୨ ଘଣ୍ଟା ପରିଶ୍ରମ କରୁଥିବା ସାୟଂଶ୍ରୀ କହିଛନ୍ତି। ସାୟଂଶ୍ରୀଙ୍କ ସଫଳତାରେ ତାଙ୍କ ବାପା ମା ଖୁସି ଅଛନ୍ତି।
ମୋର ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଆବାକସ୍ ଏକ୍ଜାମ୍ ଥିଲା, ମୁଁ ସେଇଥିପାଇଁ ଯାଇଥିଲି। ସେ ମୋର ଅଭ୍ୟାସ ଅଛି।
ଅଭ୍ୟାସ ଅଛି, ସାଙ୍ଗେ ସାଙ୍ଗେ କହିପାରିବ?
ହୁଁ।
7 minus 2 plus 3 plus 1?
9।
9। Practice ପାଇଁ କେତେ ସମୟ ଦିଅ?
ସେ ଘଣ୍ଟାଏ ଆଉ।
ପ୍ରତ୍ୟେକ ଦିନ?
ହଁ।
କେତେ ଖୁସି ଲାଗୁଛି?
ବହୁତ।
ଝିଅ ଜଏନ୍ କଲା ନଭେମ୍ବର 2025ରେ ଏଠି। ତାପରେ ଜାନୁଆରୀ ମାସରେ ସିଏ ନ୍ୟାସନାଲ୍ ଲେଭେଲଟା କ୍ଲିୟର କଲା। ତାପରେ ସେ ସିଲେକ୍ସନ୍ ହେଲା ଇଣ୍ଟରନ୍ୟାସନାଲ୍ ପାଇଁ। ବହୁତ ଖୁସି ଲାଗିଲା। ଏଠି ସେଠି ଯାଇକି 2830 ପିଲା ଭିତରେ କ୍ରାକ୍ କରିବା ବହୁତ କଷ୍ଟ କଥା ଆଉ, କିନ୍ତୁ ଝିଅ ମୋର କରିକି ଦେଖେଇଛି।
ପରିଶ୍ରମ କରେ ଏଥିପାଇଁ ଝିଅ?
ବହୁତ ପରିଶ୍ରମ କରେ। ଘରକୁ ଯିବ, ପ୍ରାକ୍ଟିସ୍ କରେ, ମିସ୍ଙ୍କ ପାଖକୁ ବି ଆସେ ପ୍ରାକ୍ଟିସ୍ କରିବାକୁ।
ସାୟଂଶ୍ରୀଙ୍କ ସଫଳତାରେ ବେଶ୍ ଖୁସି ଆବାକସ୍ ଶିକ୍ଷୟିତ୍ରୀ ଅର୍ଚ୍ଚନା ସାଙ୍ଗନେରିଆ। ଗଣିତକୁ ଫଟାଫଟ କଷି କମ୍ପ୍ୟୁଟର ଭଳି କହିପାରୁଥିବା ସାୟଂଶ୍ରୀଙ୍କୁ ବିଭିନ୍ନ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରାଇବା ପାଇଁ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଶିକ୍ଷୟିତ୍ରୀ।
ସେ ଝିଅର ସିନସିଆରିଟି ଆଉ ହାର୍ଡୱାର୍କ ଏଇ ଯୋଗୁଁ and passion to win, that's the main thing that she has. ସେଥିପାଇଁ ସେ ଶ୍ରୀଲଙ୍କାରେ ଜିତି ପାରିଲା। ଇଏ ଝିଅ ୨୫ ଦିନରୁ କଣ୍ଟିନ୍ୟୁଅସ୍ ଡେଲି ଅଭ୍ୟାସ ମୋ ପାଖେ ଆସିକି ଘଣ୍ଟେ କରୁଥିଲା ଆଉ ଯାହା ବି ତାକୁ ଦିଆ ହେଉଥିଲା ୱାର୍କ ଘରେ ପ୍ରିପେୟାର କରିବାରେ ସେ କରିଥିଲା।
ବିଶ୍ୱରେ ଗଣିତ ହିସାବରେ ଆଗରେ ଥିବା ଜାପାନ, ଚୀନ, ମାଲେସିଆ ଭଳି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇଛନ୍ତି ସାୟଂଶ୍ରୀ। ଆଗାମୀ ଦିନରେ ସେ ଆହୁରି ସଫଳତା ହାସଲ କରିବେ ବୋଲି ଆଶା ରଖିଛନ୍ତି ସମସ୍ତେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।